ସ୍ୱଚ୍ଛ ପରିବେଶ ଗଠନ ପାଇଁ ଆଗେଇଛନ୍ତି ବିଜୁ ଯୁବ-ଛାତ୍ର ଜନତା ଦଳ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମା ନିକଟସ୍ଥ କୋଦଭଟା ତ୍ରିନାଥ ମନ୍ଦିର ପ୍ରାଙ୍ଗଣଠାରେ ଗତ ରବିବାର ଦିନ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଅଷ୍ଟପ୍ରହରୀ ନାମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନ୍ଦିର କମିଟି ପକ୍ଷରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ନାମଯଜ୍ଞ ସୁରୁଖୁରୁରେ ଶେଷ ହୋଇଥିଲା, କିନ୍ତୁ ଯେଉଁ ହଜାର ହଜାର ଭକ୍ତ ପ୍ରସାଦ ସେବନ କରିବା ପରେ ଖଲିପତ୍ର, ପାଣି ପାଉଚ, ଜରି ଏଣେ ତେଣେ ପଡ଼ି ପରିବେଶ ଅପରିଷ୍କାର ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ରାଇଘର ବିଜୁ ଯୁବ-ଛାତ୍ର ଜନତା ଦଳ ତରଫରୁ ଆଜି ଭୋର ସକାଳୁ ବାହାରି ସଫେଇ ଅଭିଯାନ ଆରମ୍ଭ କରିଥିଲେ। ସାଧାରଣତଃ ଯଦି ଜରି ଏଣେତେଣେ ପଡ଼ିକି ରହୁଛି, ତାହେଲେ ଗାଈ ଗୋରୁ ଜରି ଖାଇକି ପେଟ ଫୁଲିବା ସହ ମୃତ୍ୟୁ ହେବା ସମ୍ଭାବନା ରହିଥାଏ ଓ ଜରି ଅଧିକ ପରିବେଶକୁ ପ୍ରଦୂଷିତ କରିଥାଏ। ଏହାକୁ ଦୃଷ୍ଟିରେ ରଖି ସୁନ୍ଦର ରାଇଘର, ସବୁଜ ରାଇଘର ଗଢ଼ି ତୋଳିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ପ୍ରୟାସ କରିଛନ୍ତି। ଏହା କେବଳ ବିଜୁ ଜନତା ଦଳର କର୍ତ୍ତବ୍ୟ ନୁହେଁ, ସମସ୍ତଙ୍କ କର୍ତ୍ତବ୍ୟ। ସମସ୍ତେ ମିଳିମିଶି ଆଗାମୀ ଦିନରେ ଏଭଳି ସୁସ୍ଥ ସମାଜ ଗଠନ ପାଇଁ ପରିବେଶକୁ ସ୍ୱଚ୍ଛ ରଖିବା ଦରକାର ବୋଲି ବିଜୁ ଜନତା ଦଳ ପକ୍ଷରୁ ମତ ରଖିଛନ୍ତି। ଏହି ସଫେଇ କାର୍ଯ୍ୟକ୍ରମରେ ରାଇଘର ବ୍ଲକ ଉପାଧ୍ୟକ୍ଷ ଗୁପ୍ତ ପ୍ରସାଦ ଝାଙ୍କର, ରାଇଘର ସରପଞ୍ଚ ଲମ୍ବୋଦର ମାଝୀ, ଜିଲ୍ଲା ଯୁବ ସମ୍ପାଦକ ଦିଲ୍ଲୀପ ପାତ୍ର, ଜିଲ୍ଲା ଛାତ୍ର ଉପସଭାପତି ହେମନ୍ତ କୁମ୍ଭାର, ଯୁବନେତା ଗଣେଶ କୁମ୍ଭାର, ସଞ୍ଜୟ ନାୟକ, ରାଜୁ, କୁଲଦୀପ, ମନୋଜ ବାଗ ପ୍ରମୁଖ ସାମିଲ ହୋଇଥିଲେ। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।